Happy birthday to you. ସାଙ୍ଗମାନେ ଦେଖନ୍ତୁ, ଆମର ମଟର ସୁପ୍ ପୁରାପୁରି ରେଡ଼ି ହେଇଯାଇଛି। ବାପା, ଗୋଟେ ନିଅ, ନେଇକି ଟେଷ୍ଟ କର, କେମିତି ହେଇଛି କୁହ। ଖାଅ ତ ଆଗେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my YouTube channel Sabita Mohanty. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗରମ ଗୁଳୁଗୁଳିରେ ଟିକେ ଦେଖି ଚାହିଁକି ରୁହନ୍ତୁ ଆଉ ଯେତେ ପାରୁଛନ୍ତି ମାନେ ଗରମ ଦିନରେ ପଖାଳ ଖାଆନ୍ତୁ, ଥଣ୍ଡା ପାନୀୟ ସବୁ ପିଅନ୍ତୁ, ଦେହକୁ ଟିକେ ସତେଜ ରଖନ୍ତୁ। କାହିଁକିନା ଯଦି ଦେହ ଶୁଷ୍କା ହେଇଯିବ ନା, ଆଉ ଦେହ ଖରାପ ହେଇଯିବ, ତ ଆପଣମାନେ କ'ଣ ମୋ ଭଲ ଭଲ ଭିଡ଼ିଓ ସବୁ ଦେଖିପାରିବେ? ତ ସେଥିପାଇଁ ସବୁବେଳେ ପୁରା ସୁସ୍ଥ ସବଳ ରୁହନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆପଣମାନେ ବି ଟିକେ ସତର୍କ ହେଇକି ରୁହନ୍ତୁ। ମୁଁ ତ ପୁରାପୁରି ବିନ୍ଦାସରେ ଅଛି, ପୁରାପୁରି ଭଲରେ ଅଛି। ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ମୁଁ ଜଳଖିଆ ଖାଇବା ପାଇଁ ବସିଗଲି। ଦେଖନ୍ତୁ, ପୁରୀ ଆଉ ବୁନ୍ଦିଆ। ତ ସମସ୍ତେ ତ ଘରେ ଖାଇସାରିଲେଣି ଜଳଖିଆ, କିନ୍ତୁ ମୁଁ ଟ୍ୟୁସନ୍ କରୁଥିଲି। ତାପରେ ଗାଧୁଆ ପାଧୁଆ ସାରିକି ଏବେ ବସିଗଲି ଖାଇବା ପାଇଁ। ତ ଯାଉଛି ଏବେ ଫଟାଫଟ ଜଳଖିଆ ଖାଇଦେଇକି ଦ୍ୱିପହର ପାଇଁ ରୋଷେଇ କରିବି। ତ ସାନ ମ୍ୟାଡ଼ାମ୍ ତ ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କରିଦେଲେଣି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେବି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ସାଙ୍ଗମାନେ, ଏବେ ମୁଁ ବସିଯାଇଛି ପଖାଳ ଖାଇବା ପାଇଁ, ପୁରା ଗରମ ଗରମ ଶାଗ ଭଜା ନେଇକି। ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ, ଏଠି ପାଚିଲା ଆମ୍ବ, କାକୁଡ଼ି, ଶାଗ ଭଜା, ପୁରା ଗରମ ଗରମ। ଏବେ ଶାଗ ଭାଜିକି ଆଣିଲି, ଏବେ ଲଗେଇକି ପଖାଳ ଖାଇଦେବି। ପଖାଳ ଭାତରେ ଶାଗ ଭଜା ମଜା ଅଲଗା, ତା ସହିତ ପାଚିଲା ଆମ୍ବ। ଦ୍ୱିପହରେ ତ ନିମନ୍ତ୍ରଣ ଖାଇବା ଅଛି, ସେଠି ଖାଇବୁ। ତ ଏବେ ସକାଳ ଖାଇବାରେ ହେଇଗଲା ପଖାଳ। ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଲି ନିମନ୍ତ୍ରଣ ଖାଇବା ପାଇଁ। ମୋ ଶିଷ୍ୟର ଆଜି ବର୍ଥଡ଼େ ଅଛି, ତ ତାଙ୍କର ଦ୍ୱିପହର ଖାଇବା ପିଇବା ହେଉଛି, ତ ସେଥିପାଇଁ ସେମାନେ ନିମନ୍ତ୍ରଣ କରିଥିଲେ। ତ ଯାଉଛି ଏବେ, ପୁଅର, ମୋର ଆଉ ମାଆର ଯିବୁ। ତ ଏ ଦେଖନ୍ତୁ ବର୍ଥଡ଼େ ଗିଫ୍ଟ, ତା ପାଇଁ ଗୋଟେ ୱାର୍ଡ଼ ବୁକ୍ ନେଇଯାଇଛି ଆଉ ଚକୋଲେଟ୍ ପ୍ୟାକେଟ୍। ତ ଏବେ ଯାଉଛୁ, ସେଠି ଯଦି କିଛି ସୁବିଧା ହୁଏ ତ ଭିଡ଼ିଓ କରିବି, ନହେଲେ ମୁଁ ଆପଣମାନଙ୍କ ସହିତ ଖାଇକି ଆସିଲା ପରେ କଥା ହେବି। ତ ଯାଉଛି। Happy birthday to you. ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମଙ୍କର ସଜ ହେବା ଚାଲିଲାଣି ବେଳଓଳି। ତ ଆଜି ଖାଇବାକୁ ତ ଯାଇଥିଲୁ ନିମନ୍ତ୍ରଣ, ତାପରେ ନିମନ୍ତ୍ରଣ ଖାଇକି ଆସି ଶୋଇପଡ଼ିଥିଲୁ। ଆକ୍ଚୁଆଲି ଖରା ଦିନେ କେବେ ବି ମାନେ ଯିବେନି ଏତେ ଭୋଜି ଖାଇବା ପାଇଁ, ଆସିକି ହିଁ ଦିନ ସାରା ପାଣି ପିଇ ପିଇ ଦିନ ହିଁ ବିତିବ। ତ ଆଜି ଦିନଟି ବି ମୋର ସେଇଭଳି ବିତିଛି। ତ ନିମନ୍ତ୍ରଣ ଖାଇକି ଆସି ଶୋଇପଡ଼ିଥିଲି, ଏବେ ଉଠିକି ଘର କାମ ସବୁ ସାରିକି ଏବେ ବସିଛି। ତ ଏବେ ମୁଁ ଘରେ ବନେଇବି ମଟର ସୁପ୍। ତ ସାନ ମ୍ୟାଡ଼ାମ୍ ବନେଇବା, ସାନ ମ୍ୟାଡ଼ାମଙ୍କର ସଜ ସରୁନି, ବନେଇବା ମଟର ସୁପ୍। ବନେଇକି ଏବେ ଚଟପଟା ମଟର ସୁପ୍ ବନେଇକି ଟିକେ ଖାଇବା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ମଟର ସୁପ୍ ବନାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମଟର ସୁପ୍ ବନେଇବା। ତ ଦେଖନ୍ତୁ, ସେଥିପାଇଁ ମଟର ମୁଁ ଭେଦେଇ ନେଇଥିଲି, ସକାଳୁ ପୁଣି ପାଣିରେ ପକାଇ ଦେଇଥିଲି। ତ ଆଳୁ ବି କିଛି ମୁଁ କାଟି ନେଇଛି, 2ଟା ଆଳୁ କାଟିଛି। ଏଭଳିଆ ଦେଖନ୍ତୁ ଛୋଟ ଛୋଟ ପିସ୍ କ'ଣ ନେଇଛି। ତ ଏବେ ତାକୁ ଆମେ ପ୍ରେସରରେ ସିଝେଇବା ସିଟି ମାରିକି। ତ ଚାଲନ୍ତୁ, ପ୍ରେସରରେ ଏବେ ପକାଇଦେଲି ମଟର। ତ ଆଜି ପୁରା ଭଲ ଭାବରେ ପୁରା ଚଟପଟା ମଟର ସୁପ୍ ବନେଇବା, ବନେଇକି ଖାଇବା। ତ ସାଙ୍ଗମାନେ, ମଟର ତ ପକାଇ ଦେଇଛି, ଏବେ ପକାଇବି ଆଳୁ। ତ ଆଳୁ ମୁଁ ପକାଇଦେଲି, ଏବେ ତାକୁ ପାଣି ଦେଇ ଦେଇକି ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ପାଣି ଦେଇଦେଲି, ଟିକେ ଅଧିକା ପାଣି ଦିଆଯିବ, ଯେହେତୁ ଆମର ସୁପ୍ଟା ଟିକେ ମାନେ ପତଳା ରହିବ। ତ ସାଙ୍ଗମାନେ, ଏବେ ପକାଇବା ଲୁଣ। ତ ଦେଖନ୍ତୁ, ଲୁଣ ପକାଇ ନେଲି। ତ ସାଙ୍ଗମାନେ, ଏବେ ହଳଦୀ ଗୁଣ୍ଡ ପକାଇବି। ତ ହଳଦୀ ଗୁଣ୍ଡଟା ଅପସନାଲ୍ ଅଛି, ଏମିତି ଟିକେ ମାନେ କଲର୍ ହେବା ପାଇଁ ହଳଦୀ ପକାଇଦେଲି। ତ ଆପଣମାନେ ବି ହଳଦୀ ପକାଇ ପାରିବେ ବି ନ ପକାଇକି ବି କରିପାରିବେ।
ତ ଏବେ ତ ଆମେ ଲୁଣ ହଳଦୀ ପକାଇଦେଲେ। ଏବେ ପ୍ରେସର ଢାଙ୍କୁଣୀ ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ତ ଆମର ଭଲ ଭାବରେ ସିଝିଯିବ। ତ ସାଙ୍ଗମାନେ, ଏବେ ଗ୍ୟାସ୍ ଲଗେଇଦେବା। ଲଗେଇ ଦେଇକି ପ୍ରେସରରେ ମଟର ଆଳୁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ମଟର ଆଳୁ ତ ସିଝିବା ପାଇଁ ଛାଡ଼ି ଦେଇଛୁ। ତ ତାପରେ କ'ଣ କ'ଣ ଆମର ରେଡ଼ି କରିବା, ଆପଣମାନେ ଭିଡ଼ିଓ ରୁହନ୍ତୁ। ଏବେ ଆମର ଯାହା ଯାହା ଭେଜିଟେବୁଲ୍ ସବୁ ପଡ଼ିବ ସେଥିରେ, ତ ଏବେ କାଟି କୁଟାଇ ତାକୁ ରେଡ଼ି କରିବୁ। ତ ଆପଣମାନେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମଟର ସୁପ୍ରେ ପକାଇବା ପାଇଁ ତେନ୍ତୁଳି ମୁଁ ମାନେ ପାଣିରେ ଭିଜେଇ ନେଇଛି। ୟାର ରସ ଦିଆଯିବ ମଟର ସୁପ୍ରେ। ସାଙ୍ଗମାନେ, ସୁପ୍ରେ ବନେଇବା ପାଇଁ ଦେଖନ୍ତୁ, କାକୁଡ଼ି ଗୋଟେ ନେଇଛୁ, ଟମାଟୋ ଗୋଟେ, ତ ଲେମ୍ବୁ ଗୋଟେ, ଲେମ୍ବୁ ରସ ପଡ଼ିବ ସେଥିରେ, ଆଉ ପିଆଜ ଗୋଟେ ନେଇଛୁ, କଞ୍ଚା ଲଙ୍କା। ତ ସାନ ମ୍ୟାଡ଼ାମ୍ ମୋତେ ଟିକେ ହେଲ୍ପ କରିକି ଏବେ କାଟି କୁଟା ଦେବେ। ତ ସାନ ମ୍ୟାଡ଼ାମ୍, କାଟିଦିଅ, ମୁଁ ଅଲଗା କାମ ଦେଖୁଛି। ସରୁ ସରୁ କରିକି କାଟିବ, ପୁରା ପତଲା ପତଲା ହେବ। ତ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଏବେ ତାଙ୍କର କାମ ଆରମ୍ଭ କରିଦେଲେଣି ଜୋର ସୋର ସେ। ମଟର ସୁପ୍ ଖାଇବ, ଜଲ୍ଦି ଜଲ୍ଦି। ମିଟୁ ବାବା, ଏବେ ଖାନା ଖାଇଅ। ମିଟୁ, ମିଟୁ। ସାନ ମ୍ୟାଡ଼ାମଙ୍କର କଟାକୁଟି ଚାଲିଛି। ତ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ କାଟି ସାରିଲେଣି, ଏବେ କାକୁଡ଼ି କାଟୁଛନ୍ତି। ମିଟୁ, ମିଟୁ, ଟମାଟୋ ସୁପ୍ ଖାଇଅ। ଏ ମିଟୁ, ମିଟୁ, ଖାଇଅ ନା? ନେ ଚୁଡ଼ା ନେ। ମିଟୁ ଏବେ ତାର ବେଳଓଳିର ଖାଇବା ଖାଇଲା, ଚୁଡ଼ା। ସାଙ୍ଗମାନେ ଦେଖନ୍ତୁ, ଆଳୁ ମଟର ଆମର ପୁରାପୁରି ଭଲ ଭାବରେ ସିଝି ଯାଇଛି। ଏବେ ଦେଖିବା ଆମର ଭଲ ଭାବରେ ସିଝିଛି କି ନାହିଁ। ତ ମୁଁ ଏଠି ଗୋଟେ ମଟର ନେଇଛି, ତାକୁ ହାତରେ ଏମିତି ପ୍ରେସ୍ କରୁଛି। ତ ଦେଖିଲେ ତ କେମିତି ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଏଇ ଆଳୁ ଖଣ୍ଡ ସବୁ ଭଲ ଭାବରେ ପୁରା ମଟର ପାଣିରେ ମାନେ ମିଶାଇ ନେବି, ଯାହାଫଳରେ କି ଆମର ମଟର ସୁପ୍ଟା ଟିକେ ବହଳିଆ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସବୁ ଆଳୁକୁ ମଟର ସହିତ ମାନେ ମଟର ପାଣି ସହିତ ପୁରା ଭଲ ଭାବରେ ମିଶାଇ ନେଇଛି। ତ ଏବେ ଆମେ ମଟର ସୁପ୍ରେ ପକାଇବା ପାଇଁ ତା'ର ଚଟପଟା ଖଟା ପାଣି ରେଡ଼ି କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ବଡ଼ ତାଟିଆରେ ଗୋଟେ ମୁଁ ଅଳ୍ପ ପାଣି ନେଇଯାଇଛି। ତ ସେଥିରେ ଆମେ ସୁପ୍ ପାଇଁ ଚଟପଟା ପାଣି ବନେଇବା। ତ ଏବେ ସେଥିରେ ମୁଁ ତେନ୍ତୁଳି ଯେଉଁ ରଖିଥିଲି, ତ ତାକୁ ତେନ୍ତୁଳି ରସ ସେଥିରେ ପକାଇବା। ତ ଦେଖନ୍ତୁ, ଭଲ ଭାବରେ ପୁରା ମୁଁ ତେନ୍ତୁଳି ପାଣି ରେଡ଼ି କରିଦେଇଛି। ତ ଏବେ ପକାଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଗଲା। ତ ଏବେ ପକାଇବା ଲଙ୍କା ଗୁଣ୍ଡ। ଏବେ ପକାଇଦେବା ଲୁଣ। ତ ଏବେ ସାଙ୍ଗମାନେ, ଆମର ମଟର ସୁପ୍ ପାଇଁ ଚଟପଟା ପାଣି ରେଡ଼ି ହେଇନାହିଁ, ଆହୁରି ଏଥିରେ ପଡ଼ିବ ଲେମ୍ବୁ ରସ। ସାଙ୍ଗମାନେ ଦେଖନ୍ତୁ, ଏବେ ସେଥିରେ ପକାଯାଉଛି ଲେମ୍ବୁ ରସ। ତ ପଡ଼ିଗଲା ଆମର ଲେମ୍ବୁ ରସ। ତ ସାଙ୍ଗମାନେ ଦେଖନ୍ତୁ, ଯାହା ବି ଆମର ପଡ଼ିବା କଥା ଖଟା ପାଣିରେ ସବୁ ପକାଇ ନେଲୁ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆମର ପୁରାପୁରି ରେଡ଼ି ହେଇଗଲା ଚଟପଟା ଖଟା ପାଣି ମଟର ସୁପ୍ ପାଇଁ। ତ ମ୍ୟାଡ଼ାମ୍, ଏବେ ଟେଷ୍ଟ କଲ, ଖଟା ପାଣି ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ଟେଷ୍ଟ ଲାଗୁଛି ତ? ଓକେ। ତମେ ଆଜି ଗୁପଚୁପ୍ ବାଲା ହେଇଯାଇଛ ଖଟା ପାଣିକି ଦେଖିକି। ତ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ଆମର ଖଟା ପାଣି ରେଡ଼ି, ତ ମଟର ସୁପ୍ ବି ପୁରାପୁରି ରେଡ଼ି। ଏବେ ଆମେ ବନେଇକି ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାନ ମ୍ୟାଡ଼ାମ୍ ସନ୍ଧ୍ୟା ଦେଉଛନ୍ତି। କ'ଣ ତୁ ନମ କରୁଛୁ? ଶୋଇଛି କୋଉ ଭଳି ଦେଖନ୍ତୁ। ବାବୁ, ଧବଳ ଉଠି ପଡ଼। ସେ ଆହୁରି ପୁରା ଠାକୁର ଘର ଆଡ଼ିକି ମୁହଁ କରିକି ଶୋଇପଡ଼ିଲା। ମୁଁ ସାଙ୍ଗମାନେ, ଏବେ ବସିଗଲି ମୋର ମଟର ସୁପ୍ର ଦୋକାନ ଧରି। ତ ସମସ୍ତଙ୍କୁ ଏବେ ସର୍ଭ କରିବା, ଦେଖିବା ଖାଇସାରିଲା ପରେ ସେମାନେ ଟେଷ୍ଟ କେମିତି କ'ଣ ହେଇଛି, କ'ଣ କହୁଛନ୍ତି, ପରଫେକ୍ଟ ଆମର ମଟର ସୁପ୍ ବନିଛି କି ନାହିଁ ଦେଖିବା। ତ ସେଥିପାଇଁ ପ୍ରଥମେ ମୁଁ ସବୁ ଗିନାରେ ଏଠି ମଟର ସୁପ୍ ଭରି ନେଉଛି। ତ ଦେଖନ୍ତୁ, ଗୋଟି ଗୋଟି କରି ସବୁ ଗିନାରେ ମୁଁ ଏଠି ମଟର ସୁପ୍ ଭରି ନେଲି। ତାପରେ ଏଥିରେ ପକାଇବା କାଟିକି ରଖିଥିବା କାକୁଡ଼ି। ତ ଏଠି ଦେଖନ୍ତୁ, ସବୁ ଗିନାରେ ମୁଁ କାକୁଡ଼ି ପକାଇ ନେଉଛି। ତାପରେ ପକାଇ ନେବି ପିଆଜ। ତ ଦେଖନ୍ତୁ, କାକୁଡ଼ି ପକାଇ ସାରିଲା ପରେ ମୁଁ ଏଠି ପିଆଜ ପକାଇ ନେଉଛି। ସାଙ୍ଗମାନେ, ସବୁ ଗିନାରେ କଟା ପିଆଜ ପକାଇ ସାରିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ତ ଦେଖନ୍ତୁ, ସବୁ ଗିନାରେ ଟମାଟୋ ପକାଇ ନେଲି। ଏବେ ସେଥିରେ ପକାଇବି କଞ୍ଚା ଲଙ୍କା। ଆମର ସମସ୍ତେ ଟିକେ ରାଗ ଖାଇବା ପାଇଁ ଭଲ ପାଆନ୍ତି। ସୁପ୍ ବି ଟିକେ ରାଗ ରାଗ ହେଲେ ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ମୁଁ ଟିକେ ଲଙ୍କା ଏଠି ଅଧିକା ନେଇଛି। ତ ଆପଣମାନେ ଆପଣମାନଙ୍କର ହିସାବରେ ନେବେ, ଯେତିକି ଆପଣମାନେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି। ଏବେ ସବୁ ଗିନାରେ ସାଙ୍ଗମାନେ ଲେମ୍ବୁ ରସ ପକାଇଦେଲି, ଯାହାଫଳରେ କି ଆମର ମଟର ସୁପ୍ଟା ପୁରା ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ବନେଇକି ରଖିଥିବା ଖଟା ପାଣି ଏବେ ସବୁ ଗିନାରେ ଢାଳି ନେଉଛି। ତାପରେ ଏବେ ପକାଇ ନେବି ନିମ୍ବୁ ଭୁଜିଆ। ତ ଆପଣମାନଙ୍କ ପାଖରେ ଯାହା ବି ଥିବ, ପାମ୍ପଡ଼ି ହଉ, ପକାଇ ନେବେ। ତ ଏଠି ମୁଁ ନିମ୍ବୁ ଭୁଜିଆ ୟୁଜ୍ କରିଛି। ତ ଏଠି ଦେଖନ୍ତୁ, ସବୁ ଗିନାରେ ମୁଁ ନିମ୍ବୁ ଭୁଜିଆ ନେଇଯାଉଛି, ଯାହାଫଳରେ କି ଆମର ମଟର ସୁପ୍ ପୁରାପୁରି ଟେଷ୍ଟି ଲାଗିବ। ସାଙ୍ଗମାନେ, ଦେଖନ୍ତୁ, ଆମର ମଟର ସୁପ୍ ପୁରାପୁରି ରେଡ଼ି ହେଇଯାଇଛି। ବାପା, ଗୋଟେ ନିଅ, ନେଇକି ଟେଷ୍ଟ କର, କେମିତି ହେଇଛି କୁହ। ଖାଅ ତ ଆଗେ। ଠିକ୍ ଲାଗୁଛି? ଖଟା ମିଠା, ଖଟା ଲାଗୁଛି ନା? ଭଲ ହେଇଛି। ମଟର ସୁପ୍ ଏଇଟା ଭଲ ହେଇଛି। ସାନ ମ୍ୟାଡ଼ାମ୍, ଏବେ ନିଅ, ତମେ ଟେଷ୍ଟ କରିକି କୁହ କେମିତି ହେଇଛି। ଟେଷ୍ଟ କର, କେମିତି ହେଇଛି କୁହ। କେମିତି ହେଇଛି? ଭଲ ହେଇଛି। ଚାଟ୍ ଭଳି ଲାଗୁଛି। ମଟର ସୁପ୍ର ଟେଷ୍ଟ କ'ଣ ଚାଟ୍ ହେଇଗଲା ନା? ପୁଅର ଅଛି, ତୁ ଖାଉନୁ। କେମିତି ହେଇଛି? ଭଲ ହେଇଛି। ସାଙ୍ଗମାନେ, ଆଉ ଦୁଇଟା ରହିଲା, ଗୋଟେ ରହିଗଲା ପୁଅର ଆଉ ଗୋଟେ ମୋର। ତ ଏବେ ଖାଇକି ଟେଷ୍ଟ କରିବି, କେମିତି ଲାଗୁଛି ଦେଖିବା। ତ ଦେଖିବା, ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ମଟର ସୁପ୍। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପୁରା ୟମି ଲାଗୁଛି ଆଉ ଚଟପଟା ପୁରା ଲାଗୁଛି। ଠିକ୍ ନା ମା? ମା, ଭଲ ଲାଗୁଛି ନା? ତ ଯାଉଛୁ ଏବେ ସନ୍ଧ୍ୟାବେଳେ ଟିଭି ଦେଖି ଦେଖିକି ମଟର ସୁପ୍ର ମଜା ନେବୁ। ସନ୍ଧ୍ୟାବେଳେ ଟିଭି ଦେଖି ଦେଖି ମଟର ସୁପ୍ର ମଜା ନେଇଥିଲି ସାଙ୍ଗମାନେ। ତ ମଟର ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଘରେ ବି ସମସ୍ତେ ଖାଇକି ଭଲ ହେଇଛି ବୋଲି କହିଲେ। ତ ଆପଣମାନେ ତ ଦେଖିଲେ ଘରେ କେମିତି କ'ଣ ମୁଁ ମଟର ସୁପ୍ ବନେଇଲି। ଆପଣମାନେ ବି ସେମିତି ବନାନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।